ବର୍ତ୍ତମାନ ସମୟରେ ପୁରୁଣା ବର୍ଷ ସରି ଆସୁଛି, ନୂଆ ବର୍ଷ ଆରମ୍ଭ ହେଉଛି। ଅନେକ ପ୍ରକାର ସ୍ମୃତି ଓ ଅନୁଭୂତିକୁ ନେଇକି ପ୍ରଥମ ବର୍ତ୍ତମାନ ସମୟରେ ନୂଆ ସ୍ୱପ୍ନ ଦେଖିବାକୁ ଯାଉଛନ୍ତି। ମୁଁ ବର୍ତ୍ତମାନ ଅଛି ଯେଉଁ ଜାଗାରେ, ଜୟପୁର ସହରର ଏକ ଏସ୍ଆର୍ ମଲରେ, ଯେଉଁଠି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଧୁମଧାମରେ ଚାଲିଛି ନାଚ ଗୀତ। ଆପଣ ଦେଖିପାରୁଥିବେ ମୋ ସିଧା ଚିତ୍ର। ଏଠିକାର ଭୁବନେଶ୍ୱରରୁ ଆସିଛନ୍ତି କଳାକାର, କିନ୍ତୁ ଏଠିକାର ସହରବାସୀ 2 ବର୍ଷ ପରେ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ସେଲିବ୍ରେସନ୍ କରିବା ପାଇଁ ବର୍ତ୍ତମାନ ସମୟରେ ଆଗେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ ଖାଦ୍ୟପାନର ବ୍ୟବସ୍ଥା ସାଙ୍ଗକୁ ନାଚ ଗୀତର ବ୍ୟବସ୍ଥା। କେବଳ ଗୀତକାର ନୁହନ୍ତି, ନାଚରେ ବି କିଛି କମ୍ ନୁହେଁ। କହିପାରିବା 2 ବର୍ଷ ପରେ ଏଭଳି ଏକ ସୁଯୋଗ ମିଳିଛି ଆମକୁ ଗୋଟିଏ ଜାଗାରେ ନାଚିବା। ନୂଆ ବର୍ଷକୁ ଅନେକ ସ୍ୱପ୍ନ ନେଇ ଯେଉଁ ବସିଛି, ବର୍ତ୍ତମାନ ଯଦି କହିବା ନୂଆ ବୋଉ ଓଢ଼ଣା ଟାଣି ବସିଛି, କେତେବେଳେ ପାଦ ପକେଇବ ଘରକୁ ଆସିବା ପାଇଁ। ଅନେକ ପ୍ରକାର ସ୍ୱପ୍ନ ରଖିଛନ୍ତି, ଅନେକ ପ୍ରକାର ଆଶା ରଖିଛନ୍ତି। ନୂଆ ବର୍ଷ, ବିଗତ ବର୍ଷ ଯେମିତି ଗଲା, ନୂଆ ବର୍ଷ ସେମିତି ନ ଆସୁ। ଆପଣ ଦେଖିପାରିବେ ଛୋଟରୁ ବଡ଼ ସମସ୍ତେ ଗୋଟେ ପ୍ରକାର ଖାଇବା ପିଇବା ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ବନ୍ଦୋବସ୍ତ ଗୋଟିଏ ଜାଗାରେ ହେଇଛି। ତାହା ମଧ୍ୟ ଯଦି ଆମେ କହିବା, ଏଭଳି ଏକ ପରମ୍ପରା, ଏଭଳି ଏକ ଖୁସିର ମହଲ ହୁଏତ ପ୍ରତିବର୍ଷର ଏହି ସନ୍ଧି ମୁହୂର୍ତ୍ତରେ ଆସିଥାଏ। ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷରେ ଆସିବା। ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। କ'ଣ ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି?
ବହୁତ ବହୁତ, ଆପଣ ଦେଖୁଛନ୍ତି ଆମେ ଡ୍ୟାନ୍ସ କରୁଛେ, ବହୁତ ଏନ୍ଜୟ କରୁଛେ।
କେମିତି ଲାଗୁଛି ନାଚ ଖୁସି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛେ।
କ'ଣ ଆଶା ରଖୁଛନ୍ତି?
ନୂଆ ବର୍ଷରେ ତ ବହୁତ କିଛି ଆଶା ଅଛି, ବଟ୍ ୱିଶ୍ କରୁଛେ ଘର ଲୋକ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ହାପି ରହନ୍ତୁ, ବାସ୍। Thank you.
କ'ଣ
ନୂଆ ବର୍ଷରେ କରୋନା ନ ଆସୁ, କରୋନାର ଫୋର୍ଥ ୱେଭ୍ ନ ଆସୁ, ଆମେ ଏନ୍ଜୟ କରୁ ଏମିତି। ଜୟ।
କରୋନା ନ ଆସୁ, ଏନ୍ଜୟ କରିବେ ସମସ୍ତେ। ନିହାତି ରୂପେ ଆମେ କହିବାର କରୋନାକୁ ସମସ୍ତଙ୍କର ଭୟ, କିନ୍ତୁ କୋଉଠି ନା କୋଉଠି କରୋନା ନ ଆସୁ ଏବଂ ଏଭଳି ମଜା ରହୁ ନୂଆ ବର୍ଷରେ। କ'ଣ ସବୁ ଆଶା ରଖୁଛନ୍ତି? ରିଜଲ୍ୟୁସନ୍ କ'ଣ ରହିବ ନୂଆ ବର୍ଷ ପାଇଁ? ଥିମ୍ କ'ଣ ରହିବ, ଯେଭଳି ଏକ ଆୟୋଜନ ଆପଣମାନେ କରିଛନ୍ତି?
ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ କୋରାପୁଟ ଜିଲ୍ଲା ଜୟପୁରରେ ଏଇଭଳି ଆୟୋଜନ କରିବା ପାଇଁ। ଲାଷ୍ଟ କୋଭିଡ଼ରେ ବହୁତ ଗୁଡ଼ିଏ ଆମର କିଛି ସମସ୍ତେ ଦୁଃଖରେ ଥିଲେ, କିନ୍ତୁ ଏବେ ଯେହେତୁ କୋଭିଡ଼ କଟକଣା ଉଠିଯାଇଛି, ସମସ୍ତେ ନୂଆ ବର୍ଷରେ ନୂଆ ନୂଆ କିଛି କରିବା ଚେଷ୍ଟାରେ ଆମେ ଆଜି ଏଠି ଗୋଟେ ପାର୍ଟି ଆୟୋଜନ କରୁଛୁ।
ନିହାତି ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଆପଣ ଦେଖୁଥିବେ ଆମ ସହିତ ଅନେକ ପ୍ରକାର ଅଛନ୍ତି ସମସ୍ତେ, ମାନେ କହିପାରିବ ଗୋଟେ ପ୍ରକାର କପଲ। ଏଭଳି ଏକ ସୁଯୋଗ ମିଳିଛି, ରାତି ଅଧିଆ କହିପାରିବା, କାରଣ ବିଦାୟ ଦେଉଛନ୍ତି ବର୍ଷକୁ। କାହା ପାଇଁ ଖୁସି, କାହା ପାଇଁ ଦୁଃଖ, କିନ୍ତୁ ଆସିବା ବର୍ଷ ସମସ୍ତ ପାଇଁ କିଛି ନୂଆ ଆଶା ଆଣିଦେଉ। ଏଭଳି ସ୍ଥିତି ଭିତରେ ଆମେ ଦେଖନ୍ତୁ ଏଭଳି ଭାବରେ ବସିଛନ୍ତି। ଆମେ ଆଶା କରିବା, କ'ଣ ଆଶା କରିଛନ୍ତି ନୂଆ ବର୍ଷ ପାଇଁ? କେତେ ସ୍ୱପ୍ନ ଦେଖୁଛନ୍ତି? କ'ଣ କହିବ ନୂଆ ବର୍ଷରେ? ନୂଆ ବର୍ଷ ପାଇଁ କ'ଣ ଆଶା ଅଛି?
ଭଲ ଯାଉ ନୂଆ ବର୍ଷ, ସବୁ ଭଲ ହଉ, ଡେଭଲପମେଣ୍ଟ ହଉ ଜୟପୁରର।
ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ରହୁ। ମ୍ୟାଡ଼ାମ, ଆପଣ କ'ଣ ଆଶା କରୁଛନ୍ତି? ପୁରୁଣା ବର୍ଷ କେମିତି ଥିଲା?
ବଢ଼ିଆ ଯିବ, ସମସ୍ତଙ୍କର ଖୁସି ଆଉ ଆଶା ନିଶ୍ଚୟ ରହିଛି।
ସମସ୍ତେ ଗୋଟେ ପ୍ରକାର ଖୁସି। ବିଜୟଲକ୍ଷ୍ମୀ, ଏଇ ଜାଗାରେ ଯେତେ ବି ଅଛନ୍ତି ନା କାହିଁକି, ଏଭଳି ଏକ ଜୟପୁର ସହରର ଟାଉନ ଭିତରେ ସମସ୍ତେ ଗୋଟେ ଖୁସିର ମିଜାଜ ନେଉଛନ୍ତି। କ'ଣ କହିବ? ନୂଆ ବର୍ଷର ଆସୁଛି, ପୁରୁଣା ବର୍ଷ ଯାଉଛି, ଅଳ୍ପ ସମୟର ବାକି ରହିଲା, କେତେ ଆଶା, କ'ଣ ଖୁସି?
ଦେଖନ୍ତୁ, ବିଗତ ବର୍ଷ ଯୋଉ କୋଭିଡରେ ଆମେ ଯୋଉ ବହୁତ ହଇରାଣ ହେଇଛୁ, ତ ଏଇ ବର୍ଷ ଆଶା କରୁଛୁ ଏଇ ଯୋଉ ଆମେ ଯୋଉ ବାତାବରଣ, ମାନେ ବର୍ତ୍ତମାନ 2 ବର୍ଷ ପରେ ଯୋଉ ଏନ୍ଜୟମେଣ୍ଟ, ଡେଫିନେଟଲି ଏନ୍ଜୟମେଣ୍ଟ କଣ୍ଟିନ୍ୟୁ ରହୁ ଏବଂ ଏଇ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ, ସେଇ ଆଶା।
ନୂଆ ରୂପେ ନୂଆ ଆଶା ଭଲ ରହୁ। ମୁଁ ଆପଣଙ୍କୁ ଆଉ ଗୋଟେ ଏଠି ଦେଖିବାକୁ ଚେଷ୍ଟା କରିବି, କିଏ ତ ସେଲ୍ଫି କାଢୁଛି ପୁରୁଣା ବର୍ଷର ସ୍ମୃତିକୁ ସାଉଣ୍ଡ ପାଇଁ ନିଜ ମୋବାଇଲରେ, ଆଉ ତ କିଏ ତ ଆପଣ ଦେଖିପାରିବେ ନାଚ ଗୀତରେ ମସଗୁଲ। କ'ଣ କହିବ ଭାଇ, କେତେ ଆଶା, କ'ଣ କହିବ ନୂଆ ବର୍ଷକୁ ଆଗମନ?
ଭୟଙ୍କର, ଭୟଙ୍କର, ଭୟଙ୍କର! Happy New Year!
ନିଶ୍ଚିତ ରୂପରେ।
ହାପି ନ୍ୟୁ ଇୟର ସମସ୍ତଙ୍କ ମନରେ ଆମେ ଦେଖୁଛୁ ଯେ ସମସ୍ତେ କେମିତି ଗୋଟିଏ ନୂଆ ଆଶା ଉଦ୍ଦୀପନା ନେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେମିତି ରମେଶ ଆପଣ କଥା ହଉଥିଲେ।